ନମସ୍କାର, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ଉଦୟ ଲାବଣ୍ୟ ଚ୍ୟାନେଲ ତରଫରୁ। ଆସନ୍ତୁ ଆମେ ଏବେ ଜାଣିନେବା ମେଷଠାରୁ ମୀନ ରାଶି ପର୍ଯ୍ୟନ୍ତ 14 ମାର୍ଚ୍ଚରୁ 20 ମାର୍ଚ୍ଚ ମଧ୍ୟରେ କ'ଣ ରହିଛି ଏଇ 12 ରାଶିଙ୍କର ସାପ୍ତାହିକ ଫଳାଫଳ। ପ୍ରଥମେ ଆମେ ଜାଣିବା ଯେ ଚନ୍ଦ୍ର ଅଛନ୍ତି ଏହି ସପ୍ତାହରେ ମୀନ, ମେଷ ଓ ବୃଷ ରାଶିରେ। ଚନ୍ଦ୍ରମାଙ୍କର ଗୋଚର ରହୁଛି ଏଇ ତିନି ରାଶିରେ। ତ ସେଇ ଅନୁଯାୟୀ ମେଷଠାରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ ରହିଛି, ଏଇ ସପ୍ତାହ ଆପଣଙ୍କର କିପରି କଟିବ, ପ୍ରଥମେ ଆମେ ଜାଣିନେବା। ମେଷ ରାଶି ଆପଣଙ୍କର ଏଇ ସପ୍ତାହ କିପରି କଟୁଛି। ମେଷ ରାଶିଙ୍କର ଚନ୍ଦ୍ର ଅଛନ୍ତି ଆପଣଙ୍କର ଚନ୍ଦ୍ରମା ଦ୍ୱାଦଶ, ପ୍ରଥମ ଏବଂ ଦ୍ୱିତୀୟ ଭାବରେ ଗୋଚର କରୁଛନ୍ତି, ଯାହାଦ୍ୱାରା କି ଆପଣଙ୍କର ଏଇ ସପ୍ତାହର ଆରମ୍ଭରୁ ଆପଣଙ୍କର କିଛିଟା ଆପଣଙ୍କର ଖର୍ଚ୍ଚ ହୋଇପାରେ। ବ୍ୟୟ ଯୋଗ ଅଛି ଆପଣଙ୍କର, ଭ୍ରମଣ ଯୋଗ ମଧ୍ୟ ଅଛି, ମେଡିକାଲରେ କିଛି ଖର୍ଚ୍ଚ ହୋଇପାରେ ଆପଣଙ୍କର। ନିହାତି ଭାବରେ ଦେହ ହଉ, ଶରୀର ହଉ, ଘରେ କୌଣସି କାହାର ଶରୀର ସୁସ୍ଥ ରହୁଛି ତ ଆପଣଙ୍କର ମେଡିକାଲରେ ଖର୍ଚ୍ଚ ହୋଇପାରେ। ସପ୍ତାହର ମଧ୍ୟରେ ଆପଣଙ୍କ ପାଇଁ କିଛିଟା ଶୁଭ ଅଛି, କିଛି ଟିକେ ଶୁଭ କାମ ଆପଣ କରିପାରନ୍ତି। କିଛି କାମ କରିବାକୁ ଚାହୁଁଥିଲେ ଯୋଉଟାକି ଅଧାରୁ ରହିଯାଇଛି, ତ ଆପଣ ଏଇ ସପ୍ତାହର ମଧ୍ୟରେ ଆପଣ ସେଇ କାମ ଆପଣ କରିପାରନ୍ତି। ସପ୍ତାହର ଶେଷରେ କିଛିଟା ଛୋଟମୋଟ ଖର୍ଚ୍ଚ ରହିଛି, ଘରକୁ କୌଣସି ଜିନିଷ ଆପଣ ଆଣିପାରନ୍ତି, କିଛିଟା ଖର୍ଚ୍ଚ ଆପଣଙ୍କର ଦେଖାଉଛି। ଏଇ ସପ୍ତାହରେ ଆପଣଙ୍କର ଯଦି କିଛି ଖରାପ ରହୁଛି, ଭଲ କରିବାକୁ ଚାହୁଁଛନ୍ତି ତ ଆପଣ ମାଙ୍କର ଆଶୀର୍ବାଦ ନିଅନ୍ତୁ, ପାଖରେ ଥିବା ଦେବୀ ମାଙ୍କ ମନ୍ଦିର ଯାଆନ୍ତୁ, ଦର୍ଶନ କରନ୍ତୁ, ଆପଣଙ୍କର ଏଇ ସପ୍ତାହଟି ଭଲରେ କଟିବ। ଏବେ ଆସନ୍ତୁ ଆମେ ଜାଣିବା ବୃଷ ରାଶି କ'ଣ ରହିଛି ଆପଣଙ୍କର ଏଇ ସପ୍ତାହ। ବୃଷ ରାଶି ଆପଣଙ୍କର ସପ୍ତାହ ଏକାଦଶ, ଦ୍ୱାଦଶ ଏବଂ ପ୍ରଥମ ଭାବରେ ରହୁଛି ଆପଣଙ୍କର ଚନ୍ଦ୍ରମା ରହୁଛନ୍ତି। ତ ଆପଣଙ୍କର ଏଇ ସପ୍ତାହରେ ଆପଣଙ୍କର ଏଇ ସପ୍ତାହର ଆରମ୍ଭରୁ ଆପଣଙ୍କର କିଛିଟା ଆୟ ଆପଣଙ୍କୁ ଦେଉଛି। ଆପଣଙ୍କୁ କୌଣସି ପଇସା କୌଣସି ସୋର୍ସରୁ କିଛି ପାଇବାର ଥିଲା, ଆପଣ ପଇସା ରହିଯାଇଛି ବାକି, ତ ଆପଣ ସେଇ ପଇସା ଆପଣ ସପ୍ତାହର ଆରମ୍ଭରୁ ଆପଣ ପାଇପାରନ୍ତି। ସପ୍ତାହର ମଧ୍ୟରେ ଆପଣଙ୍କର କିଛିଟା ଖର୍ଚ୍ଚ ମଧ୍ୟ ହୋଇପାରେ। କିଛି ଜିନିଷ କିଣିବାକୁ ଚାହୁଁଛନ୍ତି, କିଛି ପଇସା କେଉଁଠି ଇନଭେଷ୍ଟ କରିବାକୁ ଚାହୁଁଥିଲେ, ତ ଆପଣ ସେଇ ଦିଗରେ ପଇସାଟି ଖର୍ଚ୍ଚ କରିପାରନ୍ତି। ସପ୍ତାହର ଅନ୍ତଟି ଆପଣଙ୍କ ପାଇଁ ବହୁତ ଭଲ ଶୁଭ ଅଛି। ସପ୍ତାହର ଶେଷ ଆପଣ ନିହାତି ଶୁଭ ଫଳ ପାଇପାରନ୍ତି। ଆପଣ ଭଗବାନ ଶିବଙ୍କ ଆଶୀର୍ବାଦ ନିଅନ୍ତୁ, ଶିବଙ୍କ ଦର୍ଶନ କରନ୍ତୁ, ସ୍ନାନ କରି ଭଗବାନ ଶଙ୍କରଙ୍କୁ ଦର୍ଶନ କରିବାକୁ ଯାଆନ୍ତୁ, ଆପଣଙ୍କର ସପ୍ତାହ ବହୁତ ଭଲରେ କଟିବ। ଏବେ ଆସନ୍ତୁ ଜାଣିବା ଆମେ ମିଥୁନ ରାଶି। ମିଥୁନ ରାଶି ଆପଣଙ୍କର ଏଇ ସପ୍ତାହ କିପରି କଟୁଛି। ମିଥୁନ ରାଶି ଆପଣଙ୍କ ସପ୍ତାହ ଦଶମ, ଏକାଦଶ ଏବଂ ଦ୍ୱାଦଶ ଭାବରେ ଚନ୍ଦ୍ରମା ରହୁଛନ୍ତି। ଆପଣଙ୍କର କାମ ପାଇଁ ଆପଣ ବହୁତ ଖୁସି ହେବେ। କିଛି କାମ ଯଦି ଆପଣଙ୍କର ଏଇ ସପ୍ତାହରେ କରିବାକୁ ଯାଉଛନ୍ତି, ତ ଆପଣ ଏଇ ସପ୍ତାହରେ ନିହାତି ଭାବରେ କାମଟି ଆରମ୍ଭ କରିବେ ଆଉ ବହୁତ ଭଲରେ ଆପଣଙ୍କର ସପ୍ତାହ ଆରମ୍ଭଟି ହେବ। ନୂଆ କାମ ମଧ୍ୟ ଆପଣଙ୍କୁ କିଛି ମିଳିପାରେ। କର୍ମଚାରୀମାନେ ଯେଉଁମାନେ ଅଫିସରେ କାମ କରୁଛନ୍ତି, ତ ଆପଣଙ୍କର କିଛିଟା ଗୁଡ୍ ନ୍ୟୁଜ୍ ଆପଣ ପାଇପାରନ୍ତି ସପ୍ତାହ ଆରମ୍ଭରୁ। ଆପଣଙ୍କର କିଛି ପଇସା ପାଇବାର ଥିଲା, ଦରମା ଆପଣଙ୍କର ଯେଉଁମାନଙ୍କର ବଢ଼ିବାର ଥିଲା, କିଛି ପ୍ରମୋସନ ପାଇବାର ଥିଲା, ତ ଆପଣ ଏ ସମ୍ବନ୍ଧୀୟ ଖୁସି ଖବର କିଛି ଆପଣଙ୍କୁ ମିଳିପାରେ। ସପ୍ତାହର ଶେଷରେ ଆପଣ ବୁଲାବୁଲି କରିବାରେ ସମୟ କାଟିବେ ଆଉ ସପ୍ତାହ କିଛିଟା ବ୍ୟୟ ମଧ୍ୟ ରହିଛି ସପ୍ତାହ ଶେଷ। କିନ୍ତୁ କହିବାକୁ ଗଲେ ସପ୍ତାହଟି ଆପଣଙ୍କର ବହୁତ ଭଲରେ କଟିବାର ଅଛି। ଆପଣ ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ, ଗଣେଶଙ୍କ ମନ୍ଦିର ଯାଇ ଗଣେଶଙ୍କୁ ପୂଜା କରନ୍ତୁ, ଗଣେଶଙ୍କୁ ପ୍ରସାଦରେ ଆପଣ ଗଣେଶଙ୍କୁ ଲଡ଼ୁକୁ ପ୍ରସାଦରେ ଲଗାନ୍ତୁ। ଦେଖନ୍ତୁ, ଆପଣଙ୍କ ସପ୍ତାହ ଆଉ ଅତି ଉତ୍ତମ ଭାବରେ କଟିବ। ଏବେ ଆସନ୍ତୁ ଜାଣିବା ଆମେ କର୍କଟ ରାଶି। କର୍କଟ ରାଶି ଆପଣଙ୍କର ଏଇ ସପ୍ତାହ ନବମ, ଦଶମ, ଏକାଦଶରେ ଅଛି। ଆପଣଙ୍କର ଏଇ ସପ୍ତାହରେ ଆପଣ କିଛିଟା ଘରେ ଆପଣଙ୍କର କିଛି ଘରୋଇ ଚିନ୍ତାକୁ ନେଇ ଆପଣଙ୍କର ସମୟଟି ସପ୍ତାହଟି ଆରମ୍ଭ ହୋଇପାରେ। ଘରେ ଆପଣଙ୍କର ବାପାଙ୍କୁ ନେଇ ଆପଣ କିଛି ଚିନ୍ତା ହୋଇପାରନ୍ତି। ତ ଏଇ ସପ୍ତାହ ଆପଣଙ୍କର ମଧ୍ୟରେ ଆପଣଙ୍କୁ ଭଲ ଫଳ ଦେବ ଏବଂ ଶେଷରେ ଭଲ ଫଳ ଅଛି। ଆପଣ କାମ ବିଜନେସ୍ ଯେଉଁମାନେ କରୁଛନ୍ତି, ସେମାନଙ୍କର ଏଇ ସପ୍ତାହର ମଧ୍ୟ ଆଉ ଅନ୍ତଟି ଆପଣଙ୍କର ବହୁତ ଭଲରେ କଟିବ। ବିଜନେସରେ ଭଲ ଲାଭ ଅଛି, ଭଲ ଇନକମ୍ ବି ବହୁତ ଭଲ ଦେଖାଉଛି। କିଛି ଯେଉଁମାନଙ୍କର ବିଜନେସ୍, ଯେଉଁମାନେ ବେଶୀ କରି ଯେଉଁମାନେ ଆମର ଗ୍ରୋସରୀ ଉପରେ ବିଜନେସ୍ କରୁଛନ୍ତି, ସେମାନଙ୍କର ବହୁତ ଲାଭ ଅଛି। ଏ ସପ୍ତାହ ବହୁତ ଭଲରେ କଟିବ ଆପଣଙ୍କର। ଅଧିକ ଭଲ ହେବା ପାଇଁ ଆପଣ ଦେବୀ ମାଙ୍କ ମନ୍ଦିର ଯାଆନ୍ତୁ। ସପ୍ତାହ ସାରା ଆପଣ ଦୀପ ଜାଳନ୍ତୁ, ଘିଅ ଦୀପ ଜାଳନ୍ତୁ। ଆପଣଙ୍କ ଦେଖନ୍ତୁ, ଏଇ ସପ୍ତାହରେ ଆପଣଙ୍କର ବହୁତ ଭଲ ରେଜଲ୍ଟ ଆପଣ ପାଇପାରିବେ।
ଏବେ ଆସନ୍ତୁ ଜାଣିବା ସିଂହ ରାଶି ଦେଖିବା। ସିଂହ ରାଶି ଆପଣଙ୍କର ଏଇ ସପ୍ତାହ, ସିଂହ ରାଶି ଅଷ୍ଟମ, ନବମ, ଦଶମ ଭାବରେ ଚନ୍ଦ୍ରମା ଅଛନ୍ତି। ଆପଣଙ୍କର ସପ୍ତାହ ଆରମ୍ଭ କିଛିଟା କଷ୍ଟ ଦେଇପାରେ। କିଛି ଚିନ୍ତାକୁ ନେଇ ମାନସିକ କଷ୍ଟ ଆପଣ ପାଇପାରନ୍ତି। କିଛି ଖବର ପାଇ ଆପଣଙ୍କ ମନ ଅସନ୍ତୁଷ୍ଟ ରହିପାରେ। କିନ୍ତୁ ଶରୀର ଆଉ ଯଦି କିଛି କଷ୍ଟ ପାଉଥିଲେ, ଶାରୀରିକ କଷ୍ଟ ଆପଣ ପାଉଛନ୍ତି, ସେଟା କିଛିଟା ଦୂର ହେବ। ଆପଣଙ୍କ ଘରେ ଆପଣଙ୍କର କିଛି ପୂଜା ଅର୍ଚ୍ଚନା କରିବାକୁ ଯଦି ଯାଉଛନ୍ତି, ପୂଜା ଅର୍ଚ୍ଚନା କରିବେ, ଧାର୍ମିକ ମନୋଭାବ ରହିବ। ମନ୍ଦିର ଯିବା, ବୁଲାବୁଲି କରିବା, ଏସବୁ ମନ ରହିବ। ସପ୍ତାହର ଶେଷ ଆପଣଙ୍କର ଭଲ କାମ ଆପଣଙ୍କୁ ମିଳିପାରେ। ଯେଉଁମାନେ ଚାକିରି ପାଇନାହାନ୍ତି, ଚାକିରି ପାଇଁ ଚାହୁଁଛନ୍ତି, ନୂଆ କାମ ପାଇଁ କିଛି ନୂଆ ବିଜନେସ୍ କରିବାକୁ ଚାହୁଁଛନ୍ତି, ତ ଆପଣଙ୍କର ଏଇ ସପ୍ତାହ ଆପଣଙ୍କର ଭଲରେ ଶେଷରେ ଆପଣ ନିଶ୍ଚୟ ଫଳ ପାଇବେ। ଆପଣ ଏଇ ସପ୍ତାହରେ ସିଂହ ରାଶିଙ୍କ ପାଇଁ ସକାଳୁ ଆପଣ ସ୍ନାନ ଜଳରେ କିଛି ହଳଦୀ ପକେଇ ସ୍ନାନ କରନ୍ତୁ, ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ଆପଣଙ୍କର ସିଂହ ରାଶି ଆପଣଙ୍କ ନିଶ୍ଚୟ ଏଇ ସପ୍ତାହ ବହୁତ ଭଲରେ ଯିବ। ଏବେ ଆସନ୍ତୁ ଆମେ ଜାଣିବା କନ୍ୟା ରାଶି। କନ୍ୟା ରାଶିର ସପ୍ତାହ ସପ୍ତମ, ଅଷ୍ଟମ, ନବମରେ ଆପଣଙ୍କର ଚନ୍ଦ୍ରମା ଅଛନ୍ତି। ଏ ସପ୍ତାହର ଆରମ୍ଭରେ ଆପଣଙ୍କର ଦାମ୍ପତ୍ୟ ଜୀବନ ବହୁତ ଭଲରେ ଯିବ, କଟିବ। ଆପଣ ଯଦି ବିଜନେସ୍ କରୁଛନ୍ତି ମଧ୍ୟ ଆପଣଙ୍କର ବିଜନେସ୍ ପାର୍ଟନରଙ୍କ ସହିତ ଭଲ ସମ୍ପର୍କ ବହୁତ ଭଲ ରହିବ। ବିଜନେସ୍ ମଧ୍ୟ ବହୁତ ଭଲରେ ଯିବ। ପାର୍ଟନରସିପ୍ ବିଜନେସ୍ ବାଲାଙ୍କର ବହୁତ ଭଲ ଫାଇଦା ଅଛି ସପ୍ତାହ ଆରମ୍ଭରେ। ସପ୍ତାହର ମଧ୍ୟରେ ଆପଣଙ୍କର ଟିକେ ସ୍ୱାସ୍ଥ୍ୟ ଖରାପ ଘଟିପାରେ, ସ୍ୱାସ୍ଥ୍ୟ ହାନି ଘଟିପାରେ। ବେଶୀ କରି ପେଟ ଗ୍ୟାସ୍ର ପ୍ରୋବ୍ଲେମ୍ ନିହାତି ଆପଣଙ୍କର ରହିବ। ସପ୍ତାହର ଶେଷରେ ଆପଣଙ୍କର କିଛିଟା ଘରୋଇ ଘରେ ଆପଣ ନିଜର ବାପାଙ୍କର ଆଶୀର୍ବାଦ ଯୋଗୁଁ ଆପଣଙ୍କର କାମ ବହୁତ ଭଲରେ ଯିବ ଆଉ ଘରୋଇ ପାରିବାରିକ ସୁଖ ମଧ୍ୟ ଆପଣଙ୍କୁ ଏ ସପ୍ତାହରେ ମିଳିବ। ଆପଣ ଏଇ ସପ୍ତାହରେ ବିଷ୍ଣୁଙ୍କ ଆରାଧନା କରନ୍ତୁ, ବିଷ୍ଣୁ ଲକ୍ଷ୍ମୀଙ୍କ ମନ୍ଦିର ଯାଆନ୍ତୁ, ଦେଖନ୍ତୁ ଆପଣଙ୍କର ସପ୍ତାହ ଅତି ଭଲରେ ଯିବ, କଟିବ। ଏବେ ଆସନ୍ତୁ ଜାଣିବା ଆମେ ତୁଳା ରାଶି। ତୁଳା ରାଶି ଆପଣଙ୍କର ଏଇ ସପ୍ତାହ ଆପଣଙ୍କର ଷଷ୍ଠ, ସପ୍ତମ, ଅଷ୍ଟମରେ ଚନ୍ଦ୍ରମା ଅଛନ୍ତି। ଆପଣଙ୍କର ଶାରୀରିକ କଷ୍ଟ ଆପଣ ଯେଉଁ ଭୋଗୁଥିଲେ ସପ୍ତାହ ଯାକ ପୂର୍ବ ସପ୍ତାହରେ, ଆପଣ ସେଇ ସପ୍ତାହ ଏଇ ସପ୍ତାହରେ ସେଟା କିଛିଟା ଲାଘବ ହେବ, ଦେହ ଭଲ ରହିବ ଆପଣଙ୍କର। ଆପଣଙ୍କର ଏଇ ସମୟରେ କିଛି ଶତ୍ରୁ ଯଦି ଆପଣଙ୍କୁ ହଇରାଣ କରୁଥିଲେ, କିଛି କାମ ପାଇଁ ବାଧା କରୁଥିଲେ, ଆପଣଙ୍କ ସେ କାମ ହୋଇପାରୁନଥିଲା, ଏଇ କାମ ଆପଣଙ୍କର ଏଇ ସପ୍ତାହରେ ନିଶ୍ଚୟ ହେବ। ଜୀବନସାଥୀଙ୍କ ସହିତ ବହୁତ ଭଲ ସମ୍ପର୍କ ରହିବ, ବୁଲାବୁଲି କରିବା ଏସବୁ ଜିନିଷ। କିନ୍ତୁ ସପ୍ତାହର ଅନ୍ତରେ ଟିକେ ଆପଣଙ୍କର ମାନସିକ ଶାନ୍ତି ଆପଣ ହରାଇ ବସିବେ, ଯେଉଁଟାକି ଅଶାନ୍ତି ଲାଗି ରହିବ। ତେଣୁ ଭଲ ହେବା ପାଇଁ, ସପ୍ତାହ ଭଲ ଯିବା ପାଇଁ ଆପଣ ଏଇ ସପ୍ତାହରେ ଶିବଙ୍କ ମନ୍ଦିର ଯାଆନ୍ତୁ, କ୍ଷୀରରେ ଆପଣ ଅଭିଷେକ କରନ୍ତୁ ମହାଦେବଙ୍କୁ, ଆଉ ଆପଣଙ୍କର ଏଇ ସପ୍ତାହ ଭଲରେ ଯିବ। ଏବେ ଆସନ୍ତୁ ଜାଣିବ ବିଛା ରାଶି। ବିଛା ରାଶି ପଞ୍ଚମ, ଷଷ୍ଠ, ସପ୍ତମରେ ଚନ୍ଦ୍ରମା ଅଛନ୍ତି। ଆପଣଙ୍କର ଯେଉଁମାନେ ବିଦ୍ୟାର୍ଥୀମାନେ ଅଛନ୍ତି, ସେମାନଙ୍କ ପାଇଁ ସମୟଟି ବହୁତ ଭଲ ଅଛି, ପଢ଼ାପଢ଼ିରେ ଭଲ ମନ ରହିବ। ଏଇ ସପ୍ତାହରେ ଆପଣଙ୍କର ନୂତନ କିଛି ଜ୍ଞାନ ଲାଭ କରିବାର ଅଛି। ଆପଣ ପଢ଼ାପଢ଼ି କରିବା, ଅଲଗା କିଛି ବିଷୟରେ ଜାଣିବା, କିଛି ଏସବୁ ଜିନିଷରେ ଆପଣଙ୍କର ରୁଚି ରହିବ। ଏଇ ସପ୍ତାହରେ ଆପଣଙ୍କର କିଛି କୋର୍ଟ କଚେରୀରେ ଆପଣ ଫସି ଯାଇପାରନ୍ତି, ତ ସେଇ ଅନୁସାରେ ଆପଣ ଜଗି ଚାହିଁ ଆପଣ ଚଳନ୍ତୁ। କଥାବାର୍ତ୍ତା ବ୍ୟବହାର ମଧ୍ୟ ବ୍ୟବହାରରେ ଶାଳୀନତା ରକ୍ଷା କରନ୍ତୁ। ଆଉ ସପ୍ତାହର ଶେଷରେ ଆପଣ ନିଜ ପାର୍ଟନରଙ୍କଠୁ କିଛି ଉପହାର ପାଇପାରନ୍ତି, ତାଙ୍କ ସହିତ ବୁଲାବୁଲି କରିବେ, ସମୟ ବହୁତ ଭଲରେ କଟିବେ। ସପ୍ତାହଟି ବହୁତ ଭଲ ଆପଣଙ୍କର, ଶେଷଟି ଆପଣଙ୍କର ଭଲରେ ଯିବ। ସପ୍ତାହଟି ଭଲରେ ଅତି ଅତି ଭଲରେ କାଟିବା ପାଇଁ ଆପଣ ହନୁମାନଙ୍କ ମନ୍ଦିର ଯାଆନ୍ତୁ, ହନୁମାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, ତ ଆପଣଙ୍କର ଏ ସପ୍ତାହ ଭଲରେ ଅତି ଭଲରେ ଯିବ। ଏବେ ଆସନ୍ତୁ ଜାଣିବା ଧନୁରାଶି। ଧନୁରାଶି କ'ଣ ଅଛି ସପ୍ତାହ ଆପଣଙ୍କର? ଚତୁର୍ଥ, ପଞ୍ଚମ, ଷଷ୍ଠରେ ଅଛନ୍ତି ଚନ୍ଦ୍ରମା। ତ ଏଇ ସପ୍ତାହରେ ଆପଣଙ୍କର କଳହ ଲାଗିପାରେ, ଅଯଥା କଳହ ଲାଗିବ। ଘରେ ଯୁକ୍ତିତର୍କ, କିଛି ଛୋଟମୋଟ କଥାକୁ ନେଇକି ଆପଣଙ୍କର କଳହ ଲାଗିବ, ନିଜର ସମ୍ମାନ ଉପରେ କିଛି ଆଞ୍ଚ ଆସିପାରେ। ତ ଆପଣ ଦେଖି ଚାହିଁ ଚଳନ୍ତୁ, ଯାହା ସାଙ୍ଗରେ ମିଶୁଛନ୍ତି କଥାବାର୍ତ୍ତା ବ୍ୟବହାର ସବୁ ଠିକ୍ ରଖନ୍ତୁ। ଆଉ ଆପଣଙ୍କର ଏଇ ସପ୍ତାହରେ ସପ୍ତାହର ମଧ୍ୟରେ ଆପଣଙ୍କର ପିଲାଙ୍କୁ ନେଇ ଆପଣ ଟିକେ ଚିନ୍ତା କରିପାରନ୍ତି। ପିଲାଙ୍କର ପଢ଼ାପଢ଼ି ହଉ, ସ୍ୱାସ୍ଥ୍ୟକୁ ନେଇ ଆପଣଙ୍କର ଚିନ୍ତା ରହିବ। ସପ୍ତାହର ଶେଷରେ ମଧ୍ୟ କିଛି ଶତ୍ରୁ ଆପଣଙ୍କ ସାଙ୍ଗସାଥି ମଧ୍ୟ ଆପଣଙ୍କର ଶତ୍ରୁ ହୋଇଯାଇପାରନ୍ତି। ତ ଆପଣ ଏ ସପ୍ତାହରେ ସାବଧାନତାର ସହିତ ରୁହନ୍ତୁ। ଆପଣଙ୍କର ଏଇ ସପ୍ତାହରେ ଭଲ କରିବା ପାଇଁ, ସପ୍ତାହଟିକୁ ଭଲରେ କାଟିବା ପାଇଁ ଆପଣ ଏଇ ସମୟରେ ଆପଣ ମାଆଙ୍କ ମନ୍ଦିର ଯାଆନ୍ତୁ, ପାଖରେ ମାଆଙ୍କ ମନ୍ଦିର ଯାଆନ୍ତୁ, ସେଠି ମାଙ୍କ ମନ୍ଦିରରେ କିଛି ସମୟ କଟାନ୍ତୁ। ସନ୍ଧ୍ୟାରେ ଆପଣ ଦୀପ ଜାଳନ୍ତୁ। ଦେଖନ୍ତୁ, ଆପଣଙ୍କ ସପ୍ତାହ ବହୁତ ଭଲରେ ଯିବ। ଏବେ ଆସନ୍ତୁ ଜାଣିବା ମକର ରାଶି। ମକର ରାଶି ଆପଣଙ୍କର ତୃତୀୟ, ଚତୁର୍ଥ ଏବଂ ପଞ୍ଚମ ଘରେ ରହୁଛନ୍ତି ଚନ୍ଦ୍ରମା। ତ ଆପଣଙ୍କର ଏଇ ସପ୍ତାହରେ ବେଶୀ କରି ଆପଣ ଏଇ ସପ୍ତାହରେ ବନ୍ଧୁବାନ୍ଧବ, ସାଙ୍ଗସାଥି, ଏସବୁ ଫ୍ରେଣ୍ଡସ୍ ମାନଙ୍କୁ ନେଇକି ଆପଣଙ୍କର ସମୟ ସପ୍ତାହ ଆରମ୍ଭ କଟିପାରେ। ଏଇ ସପ୍ତାହରେ ଆପଣ କିଛି ମାଆଙ୍କୁ ନେଇ ଆପଣ ଚିନ୍ତା କରିପାରନ୍ତି, ମାଆଙ୍କର ସ୍ୱାସ୍ଥ୍ୟ ଖରାପ ରହିପାରେ ଏବଂ ସପ୍ତାହର ଶେଷରେ ଆପଣଙ୍କୁ କିଛି ଶାରୀରିକ ଅସୁସ୍ଥତା ମଧ୍ୟ ଅନୁଭବ କରିବେ। କହିବାକୁ ଗଲେ ସପ୍ତାହ ଆପଣଙ୍କ ମଧ୍ୟମ ଧରଣର ଅଛି, ଶୁଭଫଳ ଦେଇପାରେ। ଆଉ ତ ଅତି ଶୁଭଫଳ ପାଇଁ ଆପଣ ଏଇ ସପ୍ତାହରେ ମକର ରାଶିର ବ୍ୟକ୍ତିମାନେ ଆପଣ ଶନି ମନ୍ଦିର ଯାଆନ୍ତୁ, ଶନିଙ୍କ ପାଖରେ ଆଶୀର୍ବାଦ ନିଅନ୍ତୁ, ରାଶି ତେଲ ଦୀପ ଜାଳନ୍ତୁ, କିଛି କଳା ଜିନିଷ ଆପଣ ଡୋନେଟ୍ କରନ୍ତୁ। ଦେଖନ୍ତୁ, ସପ୍ତାହ ଆପଣଙ୍କର ଭଲରେ ଯିବ। କୁମ୍ଭ ରାଶି ଆସନ୍ତୁ ଦେଖିବା। କୁମ୍ଭ ରାଶି ଦ୍ୱିତୀୟ, ତୃତୀୟ ଏବଂ ଆପଣଙ୍କର କୁମ୍ଭ ରାଶି ଚତୁର୍ଥ ଭାବରେ ଆପଣଙ୍କର ରହୁଛନ୍ତି ଚନ୍ଦ୍ରମା। ଆପଣଙ୍କର ଏଇ ସପ୍ତାହରେ ଆପଣ ଧନ ଆପଣଙ୍କର କିଛି ଖର୍ଚ୍ଚ ହୋଇପାରେ। ଅଯଥା ଆପଣଙ୍କର ପଇସା ଆପଣଙ୍କର ଖର୍ଚ୍ଚ ହେବ ଏବଂ ପଛରେ ଆପଣ ସେଇ ଜିନିଷକୁ ଆପଣ ହଇରାଣ ହୋଇପାରନ୍ତି। ଦେଖି ଚାହିଁ ଖର୍ଚ୍ଚ କରନ୍ତୁ। ଭାଇ ଭଉଣୀଙ୍କୁ କିଛି ଉପହାର ଦେବା ନେବା ଏସବୁ ଜିନିଷ ହୋଇପାରେ। କିଛି ପୁରାତନ ବନ୍ଧୁ ଆପଣଙ୍କୁ ଦର୍ଶନ କରିପାରନ୍ତି। ଆପଣଙ୍କର ଏଇ ସପ୍ତାହରେ କୌଣସି ବାଦ ବିବାଦରେ ଆପଣ ରହିଯାଆନ୍ତି, ଯାହାଦ୍ୱାରା କି ଆପଣ ବାଦ ବିବାଦ ଝଗଡ଼ା ଠାରୁ ଟିକେ ଦୂରେଇ ରୁହନ୍ତୁ, ଯାହାଦ୍ୱାରା କି ସପ୍ତାହ ଶେଷ ଆପଣଙ୍କୁ ଭଲରେ କଟିବ। ଆପଣ ଏଇ ସପ୍ତାହରେ କୁକୁରଙ୍କୁ ଖାଇବାକୁ ଦିଅନ୍ତୁ, ବାହାର ବୁଲା କୁକୁରଙ୍କୁ ଖାଇବାକୁ ଦିଅନ୍ତୁ ନିଜ ଭୋଜନରୁ। ଦେଖନ୍ତୁ, ଆପଣଙ୍କର ସପ୍ତାହ ବହୁତ ଭଲରେ କଟିବ। ଏବେ ଆସନ୍ତୁ ଜାଣିବା ମୀନ ରାଶି। ମୀନ ରାଶି ଆପଣଙ୍କ ସପ୍ତାହ କ'ଣ କିପରି କଟିବ। ମୀନ ରାଶି ଆପଣଙ୍କର ଏଇ ସପ୍ତାହ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ଭାବରେ ଆପଣଙ୍କର ଚନ୍ଦ୍ରମା ରହୁଛନ୍ତି। ଆପଣଙ୍କର ଏଇ ସପ୍ତାହରେ ଯାହା ଆପଣ କିଛି କରିବାକୁ ଚାହୁଁଛନ୍ତି କାମ, ତ ଆପଣ ଏଇ ସପ୍ତାହରେ କରିନିଅନ୍ତୁ। ଦେଖନ୍ତୁ, ସପ୍ତାହ ଆପଣଙ୍କର କାମଟି ବହୁତ ଭଲରେ କଟିବ। ନିଜ ବୁଦ୍ଧିରେ ଆପଣ କାମ କରନ୍ତୁ। ଅନ୍ୟମାନଙ୍କର ମତକୁ ନେବା ଅପେକ୍ଷା ଆପଣ ନିଜ ମନ ନିଜ ଯାହା କହୁଛି ଆପଣ ସେଇ କାମ କରନ୍ତୁ। ଦ୍ୱିତୀୟରେ ଚନ୍ଦ୍ରମା ଅଛନ୍ତି, ଧନ ଖର୍ଚ୍ଚ ହୋଇପାରେ। ଅଯଥା ଆପଣ କିଛି ଘରକୁ କିଛି ଜିନିଷ କିଣି ଆଣନ୍ତି ଆଉ ମୁଁ ପଛରେ ଆପଣ ସେଇ ଜିନିଷ ଆଣି ମାନେ କିଛି ଖର୍ଚ୍ଚ କରିବାର କରିଛନ୍ତି ବୋଲି ଆପଣଙ୍କର ନିଜେ ହିଁ ପସ୍ତେଇବେ ପଛରେ। ତ ଦେଖି ଚାହିଁ ଖର୍ଚ୍ଚ କରନ୍ତୁ। ସପ୍ତାହର ଶେଷରେ ଆପଣ ବାହାରକୁ ଛୋଟ ମୋଟ ଭ୍ରମଣ କରିବାକୁ ଯାଇପାରନ୍ତି। କୌଣସି କାମକୁ ନେଇ ଆପଣ ବାହାରକୁ ନିଶ୍ଚୟ ଯିବେ। ତ ସପ୍ତାହଟି ମଧ୍ୟମ ଫଳରେ ଅଛି, ଧରଣର ଅଛି ଆପଣଙ୍କର। ତ ଆପଣ ଏଇ ସପ୍ତାହରେ ଆପଣ ବେଶୀ କରି କହିବାକୁ ଗଲେ ଆପଣ ମା ବୃନ୍ଦାବତୀଙ୍କର ଆଶୀର୍ବାଦ ନିଅନ୍ତୁ, ଚଉରାକୁ ମୁଣ୍ଡିଆ ମାରନ୍ତୁ, ଧୂପ ଦିଅନ୍ତୁ ଆଉ ଏବଂ ହଳଦୀ ପାଣିରେ ସ୍ନାନ କରନ୍ତୁ। ଦେଖନ୍ତୁ, ସପ୍ତାହ ଆପଣଙ୍କର ବହୁତ ଭଲରେ କଟିବ। ଇଏ ଥିଲା ଆମର ମେଷ ଠାରୁ ମୀନରାଶି ପର୍ଯ୍ୟନ୍ତ ସାପ୍ତାହିକ ଫଳାଫଳ ଆଉ ଆପଣଙ୍କର ସପ୍ତାହ କିପରି ଭଲ କଟିବେ କିଛିଟା ଉପାୟ ମଧ୍ୟ ଥିଲା। ତ ମୁଁ ରହୁଛି ଏତିକିରେ, ପୁଣି ଆପଣଙ୍କ ସହିତ ଦେଖା ହେବ ଆଗାମୀ ଅଧ୍ୟାୟରେ। ନମସ୍କାର।
ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।